ଟ୍ରାଇବ ମାନଙ୍କର ଶତ୍ରୁ, ଓବିସି ଲୋକଙ୍କର ଶତ୍ରୁ, ମୁସଲମାନ ଖ୍ରୀଷ୍ଟିଆନଙ୍କର ଶତ୍ରୁ ଏବଂ କେମିତି ତାଙ୍କୁ
ଜଣେ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର, ସିଭିଲ ସୋସାଇଟିର ନେତା, ମୋର ବନ୍ଧୁ ରବିବାବୁ, ଆଉ ଜଣେ ନିଆଁ ଫୁଟା ଭଳି ଯେ ଅତି ଉତ୍ତପ୍ତ, ହାତ ମାଇଲେ ଫୁଟୁକା ହୁଏ, ସତ୍ୟର ସନ୍ଧାନରେ ସାରା ଜୀବନ ଯେ କଟାଉଛନ୍ତି, ସେଇ ସତ୍ୟପ୍ରକାଶ ସତ୍ୟବାବୁ, ପ୍ରବୀଣ ସାମ୍ବାଦିକ ଏବଂ ବକ୍ତା। ମଞ୍ଚ ଉପରେ ସମସ୍ତ ରାଜନୈତିକ କର୍ମୀ ବନ୍ଧୁମାନେ, ଭାଇ ମୁରବୀ, ଚାଷୀକୂଳ, ଏଠି ଅନେକ କଥା କହିଗଲେଣି। ଗୋଟେ ପୁସ୍ତିକାଟିଏ ବଣ୍ଟା ହେଉଛି, ନୟାଗଡ଼ କାନ୍ଦୁଛି। ମୁଁ ଆଜି ଏଇ ନୟାଗଡ଼ ଲୋକ ରାଗିଲେ ସେଠି ରାବଣର ଲଙ୍କା ଧ୍ୱଂସ ହେଇଯିବ। ଆପଣମାନେ ଟିକେ ଦୟାକରି ଆଜିଠୁ କେବଳ ରାଗନ୍ତୁ, ଆଉ କାନ୍ଦନ୍ତୁନି। ଓଡ଼ିଆରେ ଗୋଟେ କଥା ଅଛି, ପୋଷା ପୁଅ ଗୁଞ୍ଜା ରୁଅ ତିନି ନକରେ ଓ। ଇଏ ନୟାଗଡ଼ବାସୀ ଗୋଟେ ପୋଷିଆ ପୁଅକୁ 10-15 ବର୍ଷ ହେଲା ରଖିକି ଏତେ ହନ୍ତସନ୍ତ ହଉଛନ୍ତି କାହିଁକି? ଇଏ ବାଗୁଆ ମାଟିର କ'ଣ ନିଶୁଆ ପୁଅ କେହି ନାହାନ୍ତି? ଏ ଦଶପଲ୍ଲାରୁ ଗୋଟେ ମାଗି ଆଣିକରି ଗୋଟେ ଲୋକ ଆପଣଙ୍କୁ ହତସନ୍ତ କରୁଛି, ଆପଣ ସହୁଛନ୍ତି କେମିତି? ତ ସେ କଥା ମୁଁ ପଛରେ କହିବି। ବର୍ତ୍ତମାନ ଆମ ଆଗରେ ଓଡ଼ିଶାରେ ବିଗତ 18 ବର୍ଷ ହେଲା ଗୋଟିଏ ଦଳ, ଗୋଟିଏ ନେତା ଶାସନ କରୁଛନ୍ତି। ସେ ଦଳ ନାଁ ହେଉଛି ବିଜୁ ଜନତା ଦଳ, ସେ ନେତାଙ୍କ ନାଁ ହେଉଛି ନବୀନ ପଟ୍ଟନାୟକ। ଏବଂ ଦଳ ନାଁ ହେଲା ବିଜୁ ଜନତା ଦଳ। କାହିଁକି ନା ଓଡ଼ିଶାରେ ଅନେକ ଅମୃତ ସନ୍ତାନ ଜନ୍ମ ହେଇଛନ୍ତି, ବହୁତ ବିଜ୍ଞ, ସମ୍ମାନସ୍ପଦ, ନମସ୍ୟ ରାଜନେତା ତାଙ୍କର କର୍ମ କରି ଯାଇଛନ୍ତି। ସେମାନଙ୍କ ଭିତରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ହେଉଛନ୍ତି ଅନ୍ୟତମ। ଓଡ଼ିଶା ଲୋକଙ୍କ ସାମ୍ନାରେ, ଓଡ଼ିଶା ଲୋକଙ୍କ ହୃଦୟ ଭିତରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି ହେଇଛି। କାହିଁକି ନା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିବାକୁ ଗଲେ, ତା ପୂର୍ବରୁ ସେ ବ୍ରିଟିଶ ସରକାରଙ୍କର ବାୟୁସେନାରେ ସେକେଣ୍ଡ ଇନ୍ କମାଣ୍ଡ ଥିଲେ। 42 ମସିହା ସ୍ୱାଧୀନତା ଆନ୍ଦୋଳନରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ଜେଲକୁ ନିଆଗଲା, ଏ ବ୍ରିଟିଶ ସରକାରଙ୍କର ପାଖରେ ଚାକିରି କରୁଥିଲା ବେଳେ ବ୍ରିଟିଶ ସରକାରଙ୍କ ଉଡ଼ାଜାହାଜରେ ଗୋପନୀୟ ଭାବରେ ଅରୁଣା ଆସଫ ଅଲି, ପଟ୍ଟାଭି ସୀତାରାମୈୟା ଏବଂ ଜୟପ୍ରକାଶ ନାରାୟଣଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇକରି 82 ମସିହାର ଭାରତ ଛାଡ଼ ଆନ୍ଦୋଳନକୁ ସେ ପ୍ରଜ୍ୱଳିତ କରୁଥିଲେ। ସେହି ସମୟରେ ଧରା ହେଲେ, ରାଜଦ୍ରୋହ ଅପରାଧରେ ଜେଲକୁ ଗଲେ, 1000 ଦିନ ଜେଲରେ ରହିଲେ। ଯଦି 47 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ନ ମିଳେ, ଯଦି 48 ମସିହା ଅଗଷ୍ଟ ମାସକୁ ଯାଇଥାନ୍ତା, ରାଜଦ୍ରୋହ ଅପରାଧରେ ଜେଲ ଭୋଗ କରୁଥିଲା ବିଜୁ ପଟ୍ଟନାୟକ ଫାଶୀ ପାଇଥାନ୍ତେ, ସେ ଓଡ଼ିଶା ମାଟିକୁ ଆସିପାରିନଥାନ୍ତେ। ଯେହେତୁ 47 ମସିହାରେ ସ୍ୱାଧୀନତା ଆନ୍ଦୋଳନ ହେବ ବୋଲି ନିଷ୍ପତ୍ତି ହେଇଗଲା, ବ୍ରିଟିଶ ସରକାର ଜେଲରେ ରହିଥିବା କଏଦୀମାନଙ୍କୁ ମୁକ୍ତ କରିଦେଲେ। ବିଜୁ ପଟ୍ଟନାୟକ ମୁକ୍ତ ହେଇକି ଆସିଲେ। ମୁକ୍ତ ହେଇ ଆସିଲା ପରେ ଚାରିଆଡ଼କୁ ଚାହିଁଲେ, ଓଡ଼ିଶାରେ ଚାରିଆଡ଼େ ହାହାକାର, ଅନାହାରେ ଲୋକ ମରୁଛନ୍ତି, ଅର୍ଦ୍ଧାହାରରେ ଲୋକ ମରୁଛନ୍ତି। ଅସ୍ଥି କଙ୍କାଳ ସାର ଓଡ଼ିଆ ଲୋକମାନଙ୍କର ଫଟୋ ନେଇକରି ବିଦେଶରୁ NGO ମାନେ ଚାନ୍ଦା ଆଣୁଛନ୍ତି। ଏଠି ପାଠ ପଢ଼ିବା ପାଇଁ ସ୍କୁଲ ଘର ନାହିଁ, ଏଠି ଚିକିତ୍ସା ପାଇଁ ଡାକ୍ତରଖାନା ନାହିଁ, ଏଠି ଚାଷୀ ବିଲକୁ ପାଣି ଟୋପାଇ ଯାଉନାହିଁ, ଚାରିଆଡ଼େ ଚାଷୀ ହାହାକାର କରୁଛନ୍ତି। ଏଇଭଳି ଏକ ଅବସ୍ଥା ଦେଖିଲେ ତାଙ୍କ ମନ ବିଦ୍ରୋହ କଲା। ସେ ଦେଖିଲେ ଓଡ଼ିଶାର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଅପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ ରହିଛି ଏବଂ ଯେତେ ପ୍ରାକୃତିକ ସମ୍ପଦ ଓଡ଼ିଶାରେ ରହିଛି, ଭାରତବର୍ଷରେ ଓଡ଼ିଶା ଭଳି କେହି ଧନୀ ରାଜ୍ୟ ନାହାନ୍ତି। କିନ୍ତୁ ଏତେ ସମ୍ପଦ ଥାଇକରି ଓଡ଼ିଶା ଲୋକ ଗରିବ କାହିଁକି? ସେ ବି ତାଙ୍କ ମନ ବିଦ୍ରୋହ କଲା। ସେ ଶିଳ୍ପ ପ୍ରତିଷ୍ଠା କଲେ। ମାତ୍ର 10 ବର୍ଷ ଭିତରେ ହଜାର ହଜାର କୋଟି ଟଙ୍କାର ମାଲିକ ହେଇଗଲେ ଶିଳ୍ପ ପ୍ରତିଷ୍ଠା କରିକି। କଳିଙ୍ଗ ଟ୍ୟୁବ୍ସ କଲେ, ଓଡ଼ିଶା ଇଣ୍ଡଷ୍ଟ୍ରି କଲେ, କଳିଙ୍ଗ ଏୟାରଲାଇନ୍ସ କଲେ, କଳିଙ୍ଗ ଆଇରନ୍ ୱାର୍କସ କଲେ, ବଡ଼ବିଲି ମାଇନ୍ସରେ ରହିଲେ ଏବଂ ହଜାର ହଜାର କୋଟି ଟଙ୍କାର ମାଲିକ ହେଇଗଲେ। କିନ୍ତୁ ଯେତେବେଳେ ରାଜନୀତିକୁ ଆସିଲେ, କହିଲେ ଆରେ ମୁଁ ଏକାଟିଆ ହଜାର ହଜାର କୋଟି ଟଙ୍କାର ମାଲିକ ହେବି, ଉଡ଼ାଜାହାଜରେ ବୁଲିବି, ଷ୍ଟାର ହୋଟେଲରେ ରହି ମୌଜ ମଜଲିସ କରିକି, ଯେଉଁଠି ଜନ୍ମ ହେଇଛି, ମୋ ଜନ୍ମ ମାଟିର ଲୋକ ଯଦି ଅନାହାରରେ ମରୁଛନ୍ତି, ମୋ ଜନ୍ମ ମାଟିର ପିଲାମାନେ ଯଦି ପାଠ ପଢ଼ି ପାରୁନାହାନ୍ତି, ମୋ ଜନ୍ମ ମାଟିର ମଣିଷମାନେ ଯଦି ରୋଗ ବୈରାଗରେ ପଡ଼ିକିରି ମରୁଛନ୍ତି ପୋକ ମାଛି ଭଳିଆ, ତାକୁ ଡାକ୍ତରଖାନା ଟିକେ ନାହିଁ, ମୁଁ ଏକାଟିଆ କାହିଁକି ଐଶ୍ୱର୍ଯ୍ୟ ଭୋଗିବି? ସବୁ ଛିକିରି ଛାଡ଼ିଦେଲେ। ସମ୍ପତ୍ତି ବାଡ଼ି, କୋଠା ବାଟି, ତାଙ୍କର ଶିଳ୍ପ ସବୁକୁ ବିନର୍ଭ କରିଦେଲେ, କେବଳ ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ। କରି କରି 97 ମସିହାରେ ମରିଗଲେ। ମରିଗଲା ପରେ ପରେ ତାଙ୍କର ପୁଅ ନବୀନ ପଟ୍ଟନାୟକ ଆସିଲେ। ଓଡ଼ିଶା ଲୋକ ଭାବିଲେ ଆମର ମୁକୁଟ ବିହୀନ ରାଜା ଯିଏ ଥିଲେ ବିଜୁ ପଟ୍ଟନାୟକ, ତାଙ୍କର ପୁଅ ସେଇଭଳି ହେଇଥିବେ। ସଦା ତାଙ୍କ ପାଖରେ ଅଜାଡ଼ି ଦେଲେ। ଅଜାଡ଼ି ଦେଲେ ବୋଲି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଲେ। ଏବେ ଜଣାପଡ଼ିଲା ସେ ବିଜୁ ବାବୁଙ୍କର ପୁଅ ହେଲେ ମଧ୍ୟ ବିଜୁ ବାବୁଙ୍କର ଗୁଣ ଟିକିଏ ତାଙ୍କ ଠେଇ ନାହିଁ। ବିଜୁ ଯେତେବେଳେ ବୁଲୁଥିଲେ, ସମ୍ବଲପୁର ଯାଇଥିଲୁ, ସେତେବେଳେ ସାଧାରଣ ଲୋକ ଦରବାରରେ ବସିଲା ଭଳିଆ ତାକୁ ଆପତ୍ତି କଲେ, ଆଜ୍ଞା ବିଡିଓ କଥା ଶୁଣୁନାହିଁ, ପୋଲିସ ଇନ୍ସପେକ୍ଟର ଏମିତି କଲା, ତହସିଲଦାର ଏମିତି ଖାଇଗଲା। ଯେତେବେଳେ ଶୁଣିଲେ ଶୁଣିଲେ ରାଗିଲେ, କହିଲେ ତମେ ସବୁ ମଣିଷ ନା ନାହିଁ? ତମ କର ଟିକସରେ ସରକାରୀ କର୍ମଚାରୀମାନେ ଦରମା ପାଉଛନ୍ତି, ତମ କାମ କରୁନାହାନ୍ତି, ଦୁର୍ନୀତି କରୁଛନ୍ତି, ତାକୁ ବାଡ଼ା ତାଙ୍କୁ। କହିଥିଲେ ନାଇଁ ମାଡ଼ ଦୋଷ, ସେ କ'ଣ ସତରେ ବାଡ଼େଇବାକୁ କହିଥିଲେ? ଗୋଟେ ଭୟ ସୃଷ୍ଟି କରିବେ ଶାସନ ଭିତରେ, ସାଧାରଣ ଲୋକର କାମ ଯେମିତି ସେ କରିବେ। ତାଙ୍କର ପୁଅ ନବୀନ ପଟ୍ଟନାୟକ ଆସି କ'ଣ କହିଲେ? କହିଲେ ହେ ଲୋକମାନେ, ହେ ଲୋକପ୍ରତିନିଧିମାନେ, ହେ ମୋର ମନ୍ତ୍ରୀମାନେ, ତମେ ଅଫିସରଙ୍କୁ ଦେଖିଲେ ତାଙ୍କୁ ନମସ୍କାର କର। ବର୍ତ୍ତମାନ ନମସ୍କାର କରୁଛନ୍ତି। ଯୋଉଥିପାଇଁ ସୁଧୀର ବାବୁ ପଚାରିଲେ, କହିଲେ ଅରୁଣ ବାବୁ ତମେ ତ ଲ ମିନିଷ୍ଟର ହେଇଛ, ଏମିତି ଆଇନ କେମିତି କଲ? ସେ କ'ଣ କହିଲେ? ଆଜ୍ଞା ମୁଁ ଜାଣିନାହିଁ, ପାଣ୍ଡିଆନ ଯାହା ଲେଖି ହେଇଥିଲା ମୁଁ ଦସ୍ତଖତ କରିଦେଇଛି। ଶାସନ ବର୍ତ୍ତମାନ ଏଇଭଳି ଚାଲିଛି। ଏଇଭଳି ଚାଲିଲା ପରେ ଆଜି କ'ଣ ହେଇଛି? ସ୍ୱାଧୀନତା ପରେ ପରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଅପର୍ଯ୍ୟାପ୍ତ ପଇସା ଟାଣୁଛନ୍ତି ଯେ ଲୋକଙ୍କର କେମିତି ଉପକାର ହେବ, ତାଙ୍କ ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି ବଦଳିବ, ସେଥିପାଇଁ ସରକାର ଋଣ କରନ୍ତି। ଆଜି ଓଡ଼ିଶା ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଏଇ ମୁହୂର୍ତ୍ତରେ ଯେଉଁଠି ଆମେ ବସିଥାଇ, ଛିଡ଼ା ହେଇଥାଇ, ଆଜି ଋଣ ଭାର ହେଉଛି 74,000 କୋଟି ଟଙ୍କା। ମାର୍ଚ୍ଚ 31 ଆଡ଼କୁ ହେବ ଋଣ ଭାର ହେବ 93,000 କୋଟି ଟଙ୍କା। ଇଏ ଟଙ୍କା ଯେଉଁ ଋଣ ହେଉଛି କାହା ଉପରେ? ଏଇ ଲୋକଙ୍କ ଉପରେ। ଆଜି ଯାହା ଘରେ ଗୋଟେ ନୂଆ ପିଲା ଜନ୍ମ ହେଇକରି କୁଆଁ ଶବ୍ଦ କରିବ, ତା ମୁଣ୍ଡ ଉପରେ ଋଣ ବୋଝ ହେଉଛି 27,000 ଟଙ୍କା, 27,000 ଟଙ୍କା ଋଣ କରୁଛି। ଇଏ କ'ଣ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସମ୍ପତ୍ତି? ଯେତେବେଳେ ଏଇଭଳି ଋଣ ଦାଉରେ ବଢୁଛନ୍ତି, ଇଏ ଋଣ ଆସୁଛି ଚାଷୀ ପାଇଁ, ଇଏ ଋଣ ଆସୁଛି ଛାତ୍ର ପାଇଁ, ଇଏ ଋଣ ଆସୁଛି ମା ଭଉଣୀଙ୍କ ପାଇଁ, ସେ ଋଣକୁ ବାଟ ବାଟା କରି ପୁଣି ଓଲଟା ବାଟକୁ ବୁଲେଇକି ସେ ଘରକୁ ନେଉଛନ୍ତି। ଲୋକେ ଯେଉଁଠି କି ସେଇ ଭିତରେ ହାହାକାର କରୁଛନ୍ତି। ଏଇ ପ୍ରକ୍ରିୟା ଭିତରେ ଚାଲିଛି। ମୁଁ ବିଜୁ ପଟ୍ଟନାୟକ ମଧ୍ୟ ରାଜନୀତିକୁ ଆଣିଥିଲି। ମୁଁ ତାଙ୍କ ପାଖେ ପାଖେ 25 ବର୍ଷ ରହିଛି। ତାଙ୍କ ମନ କ'ଣ ବୁଝିଛି, ଓଡ଼ିଶା ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ ତାଙ୍କର ଭାବାବେଗ କ'ଣ ଥିଲା। ଗୋଟେ ପୁରୀ ମନ୍ଦିରରୁ ପଥର ଖସି ପଡ଼ିଲା, ଏସ୍ଆଇ ବୁଝିଲାନି। ବିଧାନସଭାରେ ଆଖିରୁ ଲୁହ ଗଡ଼େଇକିରି କହିଲେ ବିଜୁ ପଟ୍ଟନାୟକ, ମୋ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ପଥର ଖସିଛି, ଯଦି ଏସ୍ ନ କରୁଛେ, ମୋର 3 କୋଟି 19 ଲକ୍ଷ ଭାଇ ଭଉଣୀ ଅଛନ୍ତି ରାଜ୍ୟରେ, ମୁଁ ମାଗିବି ଟଙ୍କାଏ ଟଙ୍କାଏ ଦେଲେ ମୁଁ ଆଣିକିରି ମୋର ଆରାଧ୍ୟ ଦେବତା ଘର ସଜାଡ଼ିବି, ମୁଁ ଅପେକ୍ଷା କରିବିନି। ଇଏ ଥିଲା ଭାବାବେଗ, ଆଖିରୁ ଲୁହ ଗଡ଼ଉଥିଲେ। ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନୟାଗଡ଼ର ବିଧାୟକ ଅରୁଣ ସାହୁ ଥିଲେ ଆଇନ ମନ୍ତ୍ରୀ, ରଥ ତଳେ ଶୋଇଥିଲେ ଛାଇରେ କା କୋଳରେ ମୁଣ୍ଡ ଦେଇକରି। ସେତେବେଳେ କହିଲେ ଯେ ଇଏ ଦଇତାମାନଙ୍କର କିଛି କରିବାର ନାହିଁ, ଆମେ ପ୍ରଶାସନ ତରଫରୁ ଯାହା କରିବ ସମସ୍ତେ ମାନିବେ। ଏ କଥା କ'ଣ ହୁଏ? ସେଠି ସାଇକି ହେଲା। ସେ ଥିଲେ ନବକଳେବର ହେଲା, ନବକଳେବରରେ ବ୍ରହ୍ମପୁର ହେଲା, ହଜାର ହଜାର ବର୍ଷର ପରମ୍ପରା ଭାଙ୍ଗିଗଲା। ଯେଉଁ ସମୟରେ, ଯେଉଁ ନକ୍ଷତ୍ର ସମୟରେ ବ୍ରହ୍ମବଦଳ ହେବା କଥା, ସେତେବେଳେ ନ ହେଇକରି ତା ପରଦିନ ଦିନ 10ଟା ବେଳେ ହେଲା, ବ୍ରହ୍ମ ବିଗିଡ଼ିଲା। ଆଜି ସେ ତଦନ୍ତ କମିଶନ ବସିଛି। ଏବଂ ତାଙ୍କରି ସମୟରେ ଖାଲି ସେତିକି ହେଲାନି, ବଙ୍ଗ ନବାବ ତିନି ତିନି ଥର ସେନାପତି କଳପାଟକୁ ପଠେଇଲେ, ଶ୍ରୀମନ୍ଦିର ଭିତରେ ପଶିକି ଧନରତ୍ନ ତମେ ନେଇ ଆସ। ତିନି ଥର ଆସିଲା, କିନ୍ତୁ ପୁରୀ ମନ୍ଦିର ଭିତରେ ପ୍ରବେଶ କରିନଥିଲା। ନବୀନ ପଟ୍ଟନାୟକ ସରକାର ଏବଂ ଅରୁଣ ସାହୁ ଆଇନ ମନ୍ତ୍ରୀ କି ଆଉ କି ଆଇନ ମନ୍ତ୍ରୀ ସେତେବେଳେ ଆଜି ପୁରୀ ମନ୍ଦିର ଭିତରେ ପୋଲିସ ଜୋତା ଫୁଟିକିରି ପଶିଲେ, ବନ୍ଧୁକ ଫୁଟେଇଲେ, ଶ୍ରୀମନ୍ଦିରରୁ ପଥର ଖସିଲା, ଚମଡ଼ା ଛାଡ଼ିଲା, ରତ୍ନବେଦୀରେ ଯାଇକରି ଟେକା ପଡ଼ିଲା। ଯୋଉଠି ମହାପ୍ରଭୁ ଜଗନ୍ନାଥଙ୍କର ଆସ୍ଥାନ, ରତ୍ନବେଦୀ ଉପରେ ଟେକା ପଡ଼ିଲା, ସେଠି ସବୁ ଲୁଟ୍ ହେଲା ଏଇ ସରକାର ମଧ୍ୟ। ଯେତେବେଳେ ଆମର ଗଜଲକ୍ଷ୍ମୀ ପୂଜା ହେଉଛି, ସେତେବେଳେ 7ଟା ଗଜକୁ ମାରିଲେ ଏ ସରକାର ଢେଙ୍କାନାଳରେ ଗଜଲକ୍ଷ୍ମୀ। ଏବେ ଆସିଲା ଯେ ବିଶ୍ୱକର୍ମା ପରମ୍ପରା ରହିଛି, ଯେ ବିଶ୍ୱକର୍ମାକୁ ଯାହାକୁ ଉପାଧି ଦିଆଯାଇଛି, ସେ ବିଶ୍ୱନାଥ କଣ ତାଙ୍କ ନାଁ, 98 ବର୍ଷ ହେଲାଣି, ସିଏ ଏବେ ଖୋଲିଦେଲେ, କହିଲେ ଯେଉଁ ଦାରୁ କଟା ହେଲା, ଇଏ ଦାରୁ କ'ଣ ଦେଖୁଛୁ ଫିକ୍ସିଂ ହେଇଥିଲା। ବିଶ୍ୱକର୍ମାକୁ ଠାକୁର ସ୍ୱପ୍ନାନ୍ତି, ସ୍ୱପ୍ନରେ କୁହନ୍ତି ଏଇ ଜାଗାରେ ଦାରୁ ଅଛି ଜାଣିବ। ଏମାନେ ଦଇତା ମାନେ ପହଞ୍ଚନ୍ତି ସେଠି, ଦାରୁ ଗଛ ଅଛି ଦେଖନ୍ତି, ତା ଦେହରେ ଶଙ୍ଖ ପଦ୍ମ ସବୁ ଚିହ୍ନ ଥାଏ ସେ ଗଛ ଦେହରେ। କିନ୍ତୁ ଗତ ନବକଳେବର ହେଲା, ଦାରୁ ଫିକ୍ସିଂ ହେଇଗଲା, ସେଠି ଯାଇକି ଦାରୁ କାଟିକି ଆଣିଲେ। ସୁଭଦ୍ରାଙ୍କ ପାଇଁ ଯେଉଁ ଦାରୁ କଟା ହେଲା, ତା ଦେହରେ ଏତେ ବଡ଼ ପୋଲ, ସେ ଦାରୁ ଅପବିତ୍ର, ତା ଦେହରେ ହେବା କଥା ନୁହଁ। ସେ ଅପବିତ୍ର ଦାରୁରେ ମଧ୍ୟ ବିଗ୍ରହ ତିଆରି ହେଇକି ପୁରୀରେ ବସିଲା। ଅରୁଣ ସାହୁ ଥିଲେ ଯେତେବେଳେ ଆଇନ ମନ୍ତ୍ରୀ, ଆଉ କୋଉ ଭଳିଆ ବିଭ୍ରାଟ କରନ୍ତେ। ଇଏ ଜାତିର ଐତିହ୍ୟ, ଇଏ ଜାତିର ସଂସ୍କୃତି, ଇଏ ଜାତିର ଧର୍ମ ବିଶ୍ୱାସକୁ କୁଠାରଘାତ କଲେ ଦିନ ଦି ପରେ ଅଧର୍ମ ବ୍ୟାପିଗଲା। ଆଜି ଲୋକ ସେଇଥିପାଇଁ ହାହାକାର ଭିତରେ ଅର୍ଦ୍ଧାରରେ ଅନାହାରରେ ଆଜି ହାହାକାର କରୁଛନ୍ତି। ଏବଂ ଇଏ କଥା ତ ଚାଲିଛି ଗୋଟିଏ ପକ୍ଷରେ। ମୁଁ ମନ୍ତ୍ରୀ ହେଲି, ମୁଁ 43 ବର୍ଷ ବିଜୁ ପଟ୍ଟନାୟକ ମଧ୍ୟ ରାଜନୀତି, 43 ବର୍ଷ ହେଇଗଲା ମୁଁ ରାଜନୀତିରେ ଅଛି। ମୁଁ ବିଜୁ ପଟ୍ଟନାୟକକୁ ପାଖରୁ ଦେଖିଛି, ଏବେ ନବୀନ ପଟ୍ଟନାୟକ ପାଖରୁ ଦେଖିଲି। ମୋର ବିଶ୍ୱାସ ଥିଲା ଯେ ବିଜୁ ବାବୁଙ୍କର ପୁଅ ନବୀନ ପଟ୍ଟନାୟକ ଓଡ଼ିଶାକୁ ଭଲ ପାଉଥିବେ, ଓଡ଼ିଆ ମାଟିକୁ ଭଲ ପାଉଥିବେ, ଓଡ଼ିଆ ଜାତିକୁ ଭଲ ପାଉଥିବେ। ଆସ୍ତେ ଆସ୍ତେ ମୋର ମୋହଭଙ୍ଗ ହେଇଗଲା। ଆରେ ଏ ଲୋକ ପ୍ରକୃତରେ ବିଜୁ ବାବୁଙ୍କର ପୁଅ ସିନା ସତ, ବିଜୁ ବାବୁଙ୍କର ଗୁଣ କାଣି ଯାଇଥାଏ ନାହିଁ। 21 ବର୍ଷ ଓଡ଼ିଶାରେ ରହିଲା ପରେ ବି ପଦେ ଓଡ଼ିଆ ଭାଷାରେ କଥା କହିପାରୁନାହାନ୍ତି। ବାରିପଦା ଗଲେ ଇଂରେଜୀ ଅକ୍ଷରରେ ଓଡ଼ିଆ ଭାଷା ଲେଖା ହେଇଛି, ଏଠି ବାରିପଦାକୁ ପଢୁ ପଢୁ ବାଡ଼ିପଡ଼ା ବୋଲି ପଢ଼ିଲେ। ଚଣ୍ଡିଖୋଲ ଗଲେ ଚଣ୍ଡିଖୋଲ ନ ଯାଇକରି ଚଢ଼ିଖୋଲ ବୋଲି କହିଲେ। ଭାଷା ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। ସେ ଭାଷା ଆମର ହେଉଛି ଓଡ଼ିଆ। ଆମ ଓଡ଼ିଆ ଲୋକଙ୍କର ଭାବ ପ୍ରକାଶ ହୁଏ ତାଙ୍କ ଭାଷାରେ। ଯେ ଯୋଉ ଶାସକ ଯଦି ଭାଷା ବୁଝେ ନାହିଁ, ଓଡ଼ିଆ ଲୋକଙ୍କର ମନ ବୁଝେ ନାହିଁ, ତାମିଲନାଡୁର ପ୍ରାଇଭେଟ କଥା ଚାଲିଛି। ଆଜି ଓଡ଼ିଆ ଜାତି ତଳି ତଳନ୍ତ ହେଇଗଲା। ମୁଁ ମନ୍ତ୍ରୀ ରହିଲି 14 ମସିହାରେ କୃଷି ବିଭାଗର ମନ୍ତ୍ରୀ ହେଲି। ମୁଁ ଯାଇକରି ଦେଖିଲି ଯେ ହଜାର ହଜାର କୋଟି ଟଙ୍କା ହର୍ଟିକଲଚର ବିଷୟରେ, ଉଦ୍ୟାନ କୃଷିରେ ଖର୍ଚ୍ଚ ହେଉଛି। ବାରିପଦା ଗୋଟେ ହେଉଛି, ମୟୂରଭଞ୍ଜ ଗୋଟେ ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ସେ ଜିଲ୍ଲାରେ କେବଳ ଉଦ୍ୟାନ କୃଷିରେ କରିଛନ୍ତି 450, 350 କୋଟି ଟଙ୍କା, ସାକ୍ଷ୍ୟ ପ୍ରମାଣ ସବୁ ଅଛି। ତାକୁ ଧରିଲା ପରେ ତାଙ୍କର ଜଣେ ଅଫିସର ଆସିଷ୍ଟାଣ୍ଟ ତାକୁ ସସ୍ପେଣ୍ଡ କରିଦେଲେ। ସେ ମୋତେ ଆସି କୋଟିଏ ଟଙ୍କା ଯାଚିଲା। ମୁଁ କହିଲି ତତେ ମୁଁ ଜେଲକୁ ପଠେଇବି, ତୋତେ ଟଙ୍କା କ'ଣ ଯାଉଛି? ସେ ପାଣ୍ଡିଆନକୁ କହିଲା, ପାଣ୍ଡିଆନ କହିଲା ଟଙ୍କା ନେଲାନି, କୋଟିଏ ଟଙ୍କା ନେଲା ନା ନାଇଁ? ନା ତୁ ଅପେକ୍ଷା କରେ, ଆଉ 10-15 ଦିନ ମନ୍ତ୍ରୀ ରହିଲେ ତ, 15 ଦିନ ପୁରିଲାନି ମୋତେ ମନ୍ତ୍ରୀମଣ୍ଡଳ ବିଦା କରିଦେଲେ। ସେତେବେଳେ ଦେଖିଲି ନବରଙ୍ଗପୁର ଜିଲ୍ଲାରେ 3ଟା ଡେପୁଟି ଡାଇରେକ୍ଟର ଖାଇଛନ୍ତି 24 କୋଟି ଟଙ୍କା। ସମ୍ବଲପୁର ନୟାଗଡ଼ରେ 2 ଜଣ ଅଫିସର ଖାଇଛନ୍ତି 1,64,000 କୋଟି ଟଙ୍କା। କଳାହାଣ୍ଡିରେ ଗୋଟେ ଡେପୁଟି ଡାଇରେକ୍ଟର କୃଷି ବିଭାଗ ଖାଇଛି 8 କୋଟି 11 ଲକ୍ଷ ଟଙ୍କା। ଆଚ୍ଛା, ଏଇଭଳି ଯଦି ଖାଦ୍ୟ ରାଜ୍ୟ ରହିବ ତ? କେନ୍ଦ୍ର ସରକାର ଅଫିସର କହିଛି କୃଷି ଯାନ୍ତ୍ରିକରଣ କର, ମେକାନାଇଜେସନ ଏଗ୍ରିକଲଚର, ଅଧିକ ଫସଲ ଫଳିବ, କୃଷି ଯନ୍ତ୍ରପାତି ଯୋଗାଇ ଦିଅ। ଗୋଟେ ରାଜେଶ କେଜରିୱାଲା, ତା ଘର ପାଟନାଗଡ଼, ଭୁବନେଶ୍ୱର ଟଙ୍କପାଣି ରୋଡ଼ ଗୋଟେ ଘର ଭଡ଼ା ନେଇକି ରହିଛି। ତାର ଚୁଲି ନାହିଁ କି ଚାଳ ନାହିଁ। ସେ ଆମକୁ ଏ ଯେଉଁ ଜୈବିକ ସାର, ପୋକମରା ଔଷଧ ସବୁ ଯୋଗାଉଛି, କୃଷି ଯନ୍ତ୍ରପାତି ଯୋଗାଉଛି, କିଛି ନ ଯୋଗାଇକିରି ତାଙ୍କର ଖାଲି ବିଲ୍ ହେଉଛି। ମୁଁ ତାକୁ ପଚାରିଲି ମୋତେ ଦେଲାବେଳେ ବିଭାଗକୁ, ତେବେ କେତେ ପାୱାର ଟିଲର କିଣିଛ ଏ ବର୍ଷ? ମୋତେ କହିଲେ 5088ଟା ପାୱାର ଟିଲର କିଣିଛୁ। ମୁଁ କହିଲି କୋଉ କୋଉ ଜିଲ୍ଲାକୁ କେତେ ଜିନିଷ ତାଲିକା ଦେଲ? ତାଲିକା ଦେଲେନି। ଏ ସାର କୋଉଠି କିଣିଛ, କୋଉଠି ପର୍ଯ୍ୟନ୍ତ ଦେଖାଅ। ସାର କିଣା ହେଇଛି, ଟଙ୍କା ଦିଆହେଇଛି, ସାର କିଣା ହେଇନି କି ଗଛ ଲାଗିନାହିଁ। ଏଭଳି ଚାଲିବ? ଏଇ କଥା ଯେତେବେଳେ ଧରିଲେ, ମୋତେ ମନ୍ତ୍ରିମଣ୍ଡଳ ବିଦା କଲା। ମୁଁ ଗୋଟେ ବିଧାୟକ ବିଷୟରେ ପ୍ରଶ୍ନ ପଚାରିଲି ବିଧାନସଭାରେ, ମନ୍ତ୍ରୀ ପ୍ରଦୀପ ଆରତୀ ଲେଖିକିରି ଦେଲେ, ବାରିପଦାରେ ଗୋଟେ ଅଫିସର 17 କୋଟି ଟଙ୍କା ଚାରାରୁ ଖାଇଛି, ନବରଙ୍ଗପୁରରେ ଏତେ ଖାଇଛି, କୋରାପୁଟରେ ଏତେ ଖାଇଛି। ସେ ହିସାବ କରି କହିଲେ ସେ ସମୁଦାୟ 31 କୋଟି ଟଙ୍କା ଖାଇଛି, 41 39 କୋଟି ଟଙ୍କା ଖାଇଛନ୍ତି। ମନ୍ତ୍ରୀ ଲେଖି ଦେଉଛି ବିଧାନସଭାରେ ଲିଖିତ ଭାବରେ। ତାକୁ ଯେତେବେଳେ ସାମ୍ବାଦିକମାନେ ପଚାରିଲେ ଏଇଆ ଖାଇଛନ୍ତି ବୋଲି ଦେଇଛନ୍ତି ମନ୍ତ୍ରୀ, ମୁଁ କହିଲି ଯାହା ଦେଇଛନ୍ତି ସତ, ମୁଁ ତ ଏନକ୍ୱାରି କରି ଜାଣିଥିଲି, କିନ୍ତୁ ସେ 3 4 ଭାଗରୁ ଭାଗେ ଦେଖାଉଛନ୍ତି, ଆଉ 3 ଭାଗେ ଲୁଚେଇଛନ୍ତି। ଇଏ କଥା ଯେତେବେଳେ ଟିଭି ବାଲା ମୋଠୁ ଶୁଣିଲେ, ଏଇ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଚାରିଲେ ଯେ ଆପଣଙ୍କର ଏଇ ଚାରା ଦୁର୍ନୀତି ଏତେ ହେଇଛି ବୋଲି ମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଛନ୍ତି, ଦାମବାବୁ କହୁଛନ୍ତି ଆଉ 3-4 ଗୁଣ ଅଧିକ ହେଇଛି। ମୁଖ୍ୟମନ୍ତ୍ରୀ ହସିଦେଲେ, କହିଲେ ହାସ୍ୟାସ୍ପଦ, ବାଜେ କଥା। ମାନେ ମନ୍ତ୍ରୀ ଯଦି କହୁଛି ଦୁର୍ନୀତି ହେଇଛି, ମୁଖ୍ୟମନ୍ତ୍ରୀ କହୁଛି ଦୁର୍ନୀତି ହେଇଛି, ବାଜେ କଥା। ଇଏ ମୁଖ୍ୟମନ୍ତ୍ରୀ ଦୁର୍ନୀତି କି ନୀତି କରିଛନ୍ତି ନା ଇଏ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରି ଏ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଅଛନ୍ତି? ଏମିତି ଗୋଟି ଗୋଟି କଥା କହିଲେ ଚାଲିଯିବ। ବିଜୁ ବାହିନୀ କଥା କହୁଥିଲେ, ସେ ବିଜୁ ବାହିନୀରେ ଯେଉଁ ଯୁବକମାନେ ଅଛନ୍ତି ସେ ଆମର ଭାଇ ପୁଅ ଭଳି ନା ନାହିଁ? ତାଙ୍କୁ ବିଭ୍ରାନ୍ତ କରିବା ପାଇଁ ବେକାରରେ ସଢୁଛନ୍ତି। ବେକାର ଆଜି 60 ଲକ୍ଷ ଯୁବକ ଯୁବତୀ ବେକାର ହେଇକି ଯଦି ଦଉଛ ଶିକ୍ଷା ଗ୍ରହଣ କରିକି। କଟକ ମେଡିକାଲରେ ବେହେରା ଚାକିରି ପାଇଁ ବିଜ୍ଞାପନ ବାହାରିଲା, ଇଞ୍ଜିନିୟର, MBA, MA BEd ପିଲାମାନେ ସବୁ ବେହେରା ଚାକିରି ପାଇଁ ଦରଖାସ୍ତ କଲେ। ଇଏ ଦୁର୍ଭାଗ୍ୟ ଆଉ କୋଉ ରାଜ୍ୟରେ ଅଛି ଭାରତବର୍ଷରେ? ଏବଂ ସେଇ ପିଲାଙ୍କର ମୁଖ ଫେରାଇବା ପାଇଁ ତାଙ୍କୁ ବିଜୁ ବାହିନୀ କର, ମୁଁ ଓଡ଼ିଶା, ମୁଁ ହିରୋ, ମୁଁ ଓଡ଼ିଶା, ଏଇସବୁ କଥା କହିକି ତାକୁ ବିଭ୍ରାନ୍ତ କରିବ। ଏବଂ ବିରୋଧୀ ଦଳ ହେଲା ତାଙ୍କୁ କହିବେ ଗୁଣ୍ଡା, ସେ କାହିଁ ଗୁଣ୍ଡା ହେବେ? ସେ ଆମର ପୁଅ ପୁତୁରା ଭାଇ ବନ୍ଧୁ, ଆମରି ପିଲା। ତାକୁ ଗୁଣ୍ଡା ସଜାଉଛି କିଏ? ଯେ ଗୁଣ୍ଡା ସଜାଉଛି ତାକୁ ଗୁଣ୍ଡା ଗୁଣ୍ଡା କରିଦିଅ, ଆମ ପିଲାମାନଙ୍କୁ ବଦନାମ କରନି। ଇଏ ହେଉଛି କଥା। ଆଜି ଋଣ କରାହେଉଛି। ସେ ଛତିଶଗଡ଼ ବାଲା ସେପଟେ କ'ଣ କଲେ, ବ୍ୟାରେଜ କଲେ। ଆମ ନବୀନ ପଟ୍ଟନାୟକ କହିଲେ ତମେ କଳସରେ ପାଣି ନେଇ ମହାନଦୀରେ ପକା। କିନ୍ତୁ ମହାନଦୀରେ ପାଣି ପୁରେଇଲେ କ'ଣ ସେଟା ଉଛୁଳି ପଡ଼ିବ? ସେ ଆମର ସୂର୍ଯ୍ୟପାତ୍ର ମନ୍ତ୍ରୀ, ଶ୍ରେୟାଙ୍ଗିନୀ ସୁରିଆ ମନ୍ତ୍ରୀ, ଇଏ ମହିଳା ସେ ପୁରୁଷ, ଦୁଇ ଜଣ ଯାକ ଯେତେବେଳେ କଳସ ମୁଣ୍ଡେଇକିରି ଚାଲିଲେ ଆଗେ ଆଗେ ପଛରେ ଅନ୍ୟମାନେ, ମୁଁ କହିଲି ଆରେ ଏ ତ ଭଲ ବର କନ୍ୟା ଭଳିଆ ଦେଖାଯାଉଛନ୍ତି। 70 ଭାଗ ପାଣି ଯେତିକି ଆମର ବର୍ଷା ହେଉଛି ଓଡ଼ିଶାରେ, 70 ଭାଗ ପାଣି ସମୁଦ୍ରକୁ ଯାଉଛି, ବ୍ୟବହାର ହେଉନି। ତେବେ ବ୍ୟାରେଜ ତିଆରି କରିବାନି? ତେବେ ଛୋଟ ବଡ଼ ବ୍ୟାରେଜ କରିବା, ଚାଷୀଙ୍କ ବିଲକୁ ପାଣି ଦେବନି? ଆଜି ଚାଷୀ ହାହାକାର କରୁଛନ୍ତି ଏବଂ ଭୂ ସଂସ୍କାର ହେଇନି। ଆମ ରାଜ୍ୟରେ ଯେତିକି ଲୋକ ଚାଷ କରୁଛନ୍ତି ତା ଦେହରୁ 82% ଚାଷୀ ହେଉଛନ୍ତି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ। ଅଧ ଏକରରୁ 2.5 ଏକର ଭିତରେ ତାଙ୍କର ଜମି। ଏତିକି ଜମି ଚାଷ କଲେ କେହି ପରିବାର ପୋଷି ପାରିବନି, ତା ପିଲାମାନେ ପାଠ ପଢ଼ି ପାରିବେନି, ତାଙ୍କର ଝିଅ ବୋହୂମାନଙ୍କୁ ଲୁଗା ଦେଇ ହେବନି। ତେଣୁ ଜୀବନ ବିକଳରେ ସେମାନେ ଭାଗ ଚାଷ କରୁଛନ୍ତି। ଭାଗ ଚାଷୀକୁ ଋଣ ମିଳୁନାହିଁ, ଭାଗ ଚାଷୀକୁ ସାର ମିଳୁନାହିଁ, ଭାଗ ଚାଷୀକୁ ବିହନ ମିଳୁନାହିଁ ଏବଂ ଜମି ମାଲିକ 50,000 ଟଙ୍କା ଋଣ ନେଉଛି 1% ସୁଧରେ। ସେ ଚାଷ କରୁନାହିଁ, ସେ ଜମି ଭାଗ ଦେଇଛି ଭାଗ ଚାଷୀକୁ। ଭାଗ ଚାଷୀ ଔଷଧ କିଣିବା ଯେତେବେଳେ ପଇସା ମାଗୁଛି, ଏଇ 50,000 ଟଙ୍କା ତାକୁ ଟଙ୍କା ଦେଉଛି 48% ସୁଧରେ। ଚାଷୀ ଆତ୍ମହତ୍ୟା କରିବନି? ଚାଷୀ ଆତ୍ମହତ୍ୟା କରୁଛନ୍ତି ବୋଲି ସରକାର ସ୍ୱୀକାର କରୁନାହାନ୍ତି। ତେଣୁ ନବନିର୍ମାଣ କୃଷକ ସଂଗଠନ ଗୋଟେ କରିଛନ୍ତି। ସେ ଚାଷୀମାନଙ୍କର ଏଇ ସମାଜ ଭିତରେ ସେ ତାଙ୍କୁ ଉଜ୍ଜୀବିତ କରିକି କହିଲେ ଚାଲ ଯିବା ଆମେ ରାଜଧାନୀ ଭୁବନେଶ୍ୱର, ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ସରକାର ଅଛନ୍ତି, ଆମ ଦାବି ଜଣାଇବା। ସେ ରାସ୍ତାରେ ଆଉଛନ୍ତି, ରାଜରାସ୍ତା ଉପରେ 144 ତାଙ୍କୁ ପିଟିବ ତ ଚାଷୀକି ମାଇଲ। ଶିକ୍ଷକମାନେ ଯେତେ ପିଏମ୍ ସ୍କୋୟାରକୁ ଆସିଲେ ତାଙ୍କର ଦରମା ବଢ଼ାକି ତାଙ୍କର ନିୟମିତ କର। ଆଜି 23,000 ହାଇସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି, 19,000 ହାଇସ୍କୁଲରେ ଗଣିତ ଶିକ୍ଷକ, ବିଜ୍ଞାନ ଶିକ୍ଷକ ନାହାନ୍ତି। କି ପାଠ ସବୁ ପଢ଼ୁଛନ୍ତି? ଏବଂ ବ୍ଲକ ଗ୍ରାଣ୍ଟ ନାଁରେ ଶିକ୍ଷକମାନଙ୍କୁ ଠକୁଛ। ସେ ଯେତେବେଳେ ସ୍କୁଲ ବନ୍ଦ କରିକି ଆସିଲେ ସରକାରଙ୍କୁ ଦାବି ଜଣାଇବା ପାଇଁ ପିଏମ୍ଜି ଛକକୁ ଲାଠି ଚାର୍ଜ କରି ଶିକ୍ଷକଙ୍କୁ ବାଡ଼େଇଲ। ଅଙ୍ଗନବାଡ଼ି କର୍ମୀ ଯେତେବେଳେ ଆସିଲେ ତାଙ୍କୁ ପିଟିଲ, ଆଉ କାହାକୁ ରଖିଛ? ଆକୁ ସବୁ ପିଟୁଛ, ତାଙ୍କ କଥା ବୁଝିବନି, କେବଳ ପଇସା ଖାଇବ। ଏଇଭଳି ଯେତେବେଳେ ଅରାଜକତା ସାରା ରାଜ୍ୟରେ ଚାଲିଛି ଏବଂ ମୋତେ ଯେତେବେଳେ ଏଇ କଥା କହିଲି ବୋଲି ମନ୍ତ୍ରଣାଳୟରୁ ବହିଷ୍କାର କରିଦେଇଛନ୍ତି, କହିଛନ୍ତି, ମୋତେ ଲେଖିକି ଦେଇନାହାନ୍ତି, ଖାଲି କହିଛନ୍ତି ବହିଷ୍କାର କଲେ।
ସେଇଥିରେ ଇଏ ପ୍ରଦୀପ ହେରିକା କହୁଛି, ଆପଣ ତ ବହିଷ୍କୃତ ହେଲେଣି, ଆମ ସାଙ୍ଗରେ ଟିକେ ଆସନ୍ତୁ। ମୁଁ ବର୍ତ୍ତମାନ କେଉଁ ଦଳରେ ସାମିଲ ହେଇନି। ମୁଁ ଜଣେ ସାଧାରଣ ଲୋକ, ବିଜୁ ପଟ୍ଟନାୟକଙ୍କର ଛାତ୍ର। ବିଜୁ ପଟ୍ଟନାୟକ ଯାହା ଶିକ୍ଷା ଦେଇଥିଲେ ସେଇ କଥା ଲୋକଙ୍କ ପାଇଁ କହୁଛି। ତେଣୁ ମୋର ଦଳ ଫଳ ନାହିଁ। ମୁଁ ଖାଲି କହୁଛି, ହେ ଓଡ଼ିଶାବାସୀ, ହେ ନୟାଗଡ଼ବାସୀ, ହେ ନୟାଗଡ଼ର ମା ଭଉଣୀମାନେ, ସମସ୍ତେ ଏକାଠି ହୁଅ, ସମସ୍ତେ ରାଗ, ତମ ଚତୁରା ନିଶ୍ୱାସରେ ଏ ପାପାଚାରୀ ସରକାର ଧ୍ୱଂସ ହେଇଯାଉ। ଏଇଆ କହିଛି। ତ ଏ ସାରା ରାଜ୍ୟର କଥା କହିଲେ ତ ରାତି ପାଇବ, ଆପଣଙ୍କର ଧୈର୍ଯ୍ୟ ଭଙ୍ଗ ହେବ, କିନ୍ତୁ ଟିକେ ଅରୁଣ କଥା କହିବି। ବିଚାରା ପିଲାଟା 90 ମସିହାରେ ଯେତେବେଳେ ବିଜୁ ମୁଖ୍ୟମନ୍ତ୍ରୀ ହେଲେ।
କାହାର ଶତ୍ରୁ ବୋଲେ କହିଲେ ସିଡୁଲ କାଷ୍ଟ, ସିଡୁଲ ଟ୍ରାଇବ ମାନଙ୍କର ଶତ୍ରୁ, ଓବିସି ଲୋକଙ୍କର ଶତ୍ରୁ, ମୁସଲମାନ ଖ୍ରୀଷ୍ଟିଆନଙ୍କର ଶତ୍ରୁ ଏବଂ କେମିତି ତାଙ୍କୁ।
ଲେଖିଛନ୍ତି, ସେ ହେଉଛନ୍ତି ରଫାଇ। ଆଉ ଜଣେ ବିଶିଷ୍ଟ ସାମ୍ବାଦିକ, ଯିଏ ବାରମ୍ବାର ବିଭିନ୍ନ ପ୍ରସଙ୍ଗ ରାଜ୍ୟ ସରକାରଙ୍କର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଏବଂ ପ୍ରଶାସନର ସମ୍ପର୍କିତ ତଥ୍ୟ ବାରମ୍ବାର ଗଣମାଧ୍ୟମରେ ଆଣିଛନ୍ତି, ସେ ଆଉ କେହି ନୁହଁ, ସତ୍ୟପ୍ରକାଶ ନାୟକ ମହୋଦୟ। ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ନୟାଗଡ଼ବାସୀ ଭାଇ ଓ ଭଉଣୀମାନେ, ବାସ୍ତବରେ 2005 ମସିହାରେ ଯୋଉ ସୂଚନା ଅଧିକାର ଆଇନ ହେଲା, ଭାରତବର୍ଷର ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ରଖିବା ଏବଂ ଦୁର୍ନୀତି ବିରୁଦ୍ଧରେ ଜନସାଧାରଣ ଲଢ଼ିବା ପାଇଁକା ଏକ ପ୍ରମୁଖ ଅସ୍ତ୍ର ଯୋଗାଇଲା, ସେଇଟା ହେଉଛି ସୂଚନା ଅଧିକାର ଆଇନ। ଏବଂ ଏହି ଆଇନ ମାଧ୍ୟମରେ ଆମେ ଯେଉଁମାନେ ମୁଷ୍ଟିମେୟ ଯୁବ କାମ ଆରମ୍ଭ କଲୁ, ରାଜ୍ୟ ସରକାର ଚାଲିଥିବା ବ୍ୟାପକ ଦୁର୍ନୀତି ଏବଂ ଲୁଟ୍ ସମ୍ପର୍କରେ ବହୁ ତଥ୍ୟ ଆମେ ଲୋକଲୋଚନକୁ ଦେଲୁ ଏବଂ ଲୋକଲୋଚନ ଦେବା ସତ୍ତ୍ୱେ ମଧ୍ୟ ଆମେ ଦେଖିଲୁ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ବା ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ସେ ବାରମ୍ବାର କ୍ଷମତାକୁ ଆସୁଛନ୍ତି, ଜିତିକିରି ଲୋକଙ୍କ ଭୋଟ ପାଉଛନ୍ତି ଏବଂ ସେ ଜଣେ ନିର୍ମଳ ଏବଂ ଦୁର୍ନୀତିମୁକ୍ତ ଶାସନ କରୁଛନ୍ତି ବୋଲି ବାରମ୍ବାର ପ୍ରଚାର କରୁଛନ୍ତି। ଆମେ ଭାବିଲୁ ବୋଧହୁଏ ଆମେ କୌଣସି ମିଛ କଥା ବୋଧେ କହୁଛୁ ବା ଲୋକ ଆମ କଥା ଗ୍ରହଣ କରୁନାହାନ୍ତି। କିନ୍ତୁ ଯେତେବେଳେ ଡକ୍ଟର ଦାମୋଦର ରାଉତ, ବିଜୁ ଜନତା ଦଳର ଶାସନର ମନ୍ତ୍ରୀ, ସେ ଆସେମ୍ବଲିରେ ତିନୋଟି ମୁଖ୍ୟ ଦୁର୍ନୀତି ପ୍ରସଙ୍ଗ ଉଠେଇଲେ। ପ୍ରଥମ କଥା ହେଲା ଓମଫେଡ ସ୍କାମ, ଯୋଉ ଓମଫେଡ ଚାଷୀମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ, ଚାଷୀମାନଙ୍କୁ ପ୍ରକୃତ ମୂଲ୍ୟ ଦେବା ପାଇଁ ଯୋଉ ଓମଫେଡ ତିଆରି ହେଇଛି।
ପରିବାରର ଅନ୍ୟମାନେ ଆସ୍ତେ ଆସ୍ତେ ଗରିବ ହେଇଗଲେ, ଭିକ ମାଗିବାକୁ ଗଲେ। ସେତେବେଳେ ଯେତେବେଳେ ଇଏ ଯାଇକି ତା ବଡ ଭାଇଙ୍କ ପାଖରେ ପହଞ୍ଚିଲା, ଅନ୍ଧ ହେଇଯାଇଛି, ସେତେବେଳେ କଣ କଲେ ନା ତାଙ୍କ ପାଖରେ ଥିବା କିଛି ଚାଟୁକାର ତାଙ୍କୁ କହିଲେ।
ଏକ ଯିବାକୁ ରଖିଛନ୍ତି ନା ନାଇଁ? ଏକ ଯିବାକୁ ରଖିଛନ୍ତି କି ନାଇଁ?
ଇଏ ତ ଯେତେବେଳେ ଦୟା ଆସିଲା, କହିଲା କି ଯଦି ତାଙ୍କର ଆମେ ଚିକିତ୍ସା କରିବା, ଅନ୍ଧଟା ଭଲ ହେଇଯିବ।
ପଛଆଡ଼େ ରଖିଛନ୍ତି, ପଛଆଡ଼େ ନାଇଁ?
ସେତେବେଳେ ଏଇ ଯୋଉ ଚାଟୁକାର ମାନେ ଥିଲେ, ଚାଟୁକାର ମାନେ ତାଙ୍କୁ ବୁଝେଇଦେଲେ ଯେ ନାଇଁ ସାର୍, ଆପଣ ଗୋଟେ କାମ କରନ୍ତୁ, ତା ଆଖି ଅପରେସନ କରିକି ତାକୁ ଭଲ କରନ୍ତୁନି। ଭଲ କଲେ ଆପଣ କରୁଥିବା ସମସ୍ତ କଳଙ୍କାରୀର ସାମ୍ନାକୁ ପଳେଇବ ଏବଂ ପ୍ରଜାମାନଙ୍କର ବିଦ୍ରୋହ ଦେଖାଯିବ। ତେଣୁ ଆପଣ ତାଙ୍କୁ ଅନ୍ଧ କରିକି ହିଁ ରଖନ୍ତୁ। ଅନ୍ଧ କରିକି ରଖିବା ଫଳରେ କଣ ହବ ନା ଆପଣଙ୍କର ସେ ଗୁଣ ଗାଉଥିବ। ଟଙ୍କିକିଆ ଚାଉଳ ଦିଅନ୍ତୁ, 5 ଟଙ୍କିଆ ଭାତ ଡାଲମା ଦିଅନ୍ତୁ, ସ୍ୱାଭିମାନକୁ ତାକୁ ଚାଲି ଦିଅନ୍ତୁ, ସେ କିନ୍ତୁ ଗୁଣ ଗାଇବ, ଆମ ରାଜା ଭଲ। ତେଣୁ ସେତିକି ଟଙ୍କା ହିସାବ କରିକି ଯୋଉ ସ୍କୁଲରେ ଯୋଉ ପିଲା ପଢୁଛନ୍ତି ତାଙ୍କୁ ଦିଅନ୍ତୁ, ବାକି ରେଷ୍ଟ ଆମାଉଣ୍ଟ ଯାହା ଖର୍ଚ୍ଚ ହେବ ଆମେମାନେ ଦେବୁ। କିନ୍ତୁ ଏହା ନୁହଁ ଯେ ଶିକ୍ଷା ପ୍ରତି ଗୋଟେ ବଜେଟ୍ ନାହିଁ, କୃଷି ପ୍ରତି ଗୋଟେ ବଜେଟ୍ ନାହିଁ ଏବଂ ଅନ୍ଧ ଭିକାରୀକୁ ରାଜା ବୁଲେଇଲା ଭଳି ଯଦି ବୁଲେଇବେ, ସେଠୁ ଆମେ କଣ କରିପାରିବା? ତୃତୀୟରେ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହିଁବି, ଯେତେ ଦିନ ପର୍ଯ୍ୟନ୍ତ ଆମର ଗୋଟେ ଓଡ଼ିଆରେ ଢଙ୍ଗ ଅଛି ଯେ ଯିଏ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଆପଣମାନେ ଯଦି ଆପଣଙ୍କ ଏମ୍ଆଇ କଥାରେ ଫାସିଯିବେ, ଯୋଉ ଧମକ ଦିଆଯାଉଛି, ଆପଣମାନେ ଯଦି ଆମକୁ ଭୋଟ ନଦେବେ ବା ରାଲିକୁ ଯଦି ଯିବେ, ତାହେଲେ ଆମେ ଆପଣଙ୍କର ରାସନ କାର୍ଡ କାଟିଦେବୁ, ଆପଣମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବୁ ନାହିଁ, ନା ଦେବୁ। ସେମିତି କରିବାରେ ଏମାନଙ୍କର ଗୋଟେ ବାପାର ପଇସା ନୁହେଁ, ସେମାନେ ଆଣିକି ଦେଉଛନ୍ତି। ମନେ ରଖନ୍ତୁ, ଆମେମାନେ ଆମ ଟ୍ୟାକ୍ସ ପଇସାରୁ ଏସବୁ ଯୋଜନା କରାଯାଇଛି। କିଏ କାହା ଘରୁ ଆଣି ଦଉନି। ଯଦି ଘରୁ ଆଣି ଦଉଥାନ୍ତେ, ଆପଣ ଏମଏଲଏ ଯିଏ କାଲି ସାଲିଆ ସାହିରେ ଯାଇକି ରହିବାକୁ ଘର ଖଣ୍ଡେ ପାଉନଥିଲେ, ସିଏ ଆଜି ରାଜରାଜ୍ୟ ଦଶକଟାକୁ ଚଳିପାରିନଥାନ୍ତା। ତେଣୁ ତା ଘରୁ କିଏ ଦଉନ, ବରଂ ଆମର ପଇସାକୁ ଲୁଟୁଛନ୍ତି। ବର୍ତ୍ତମାନ ଆପଣମାନଙ୍କ ପାଖରେ ସମୟ ଅଛି, ଆପଣ ଡରି ଡରି ବଞ୍ଚିବେ ନା ଡରି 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 ବଞ୍ଚି ପ୍ରତିଦିନ ମରିବେ ନା ମରିବା ପୂର୍ବରୁ ଆଉ କେତେ ଜଣଙ୍କୁ ମାରିକି ବଞ୍ଚିବେ, ଏଟା ଆପଣମାନଙ୍କ ଉପରେ ନିର୍ଭର କରୁଛି।
ଏପଟୁ ଅଣ୍ଡା ମାଡ଼ କରିବେ, ବାଡ଼େଇବେ, ବାଡ଼େଇବ, ମାରି ଅଣ୍ଡା ମାଡ଼ ଯିଏ ବାଡ଼େଇବ, ବାଡ଼େଇ କୁଦଳି ଦେବ।
ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ହେଲା, ଏପଟୁ ଅଣ୍ଡା ମାଡ଼ ହବ କୋଉଠୁ ଖବର ଏଠି ଦେଖ, ଏପଟ ଅଣ୍ଡା ମାଡ଼ ହବ, ଦେଖ, ଏପଟୁ ଅଣ୍ଡା ମାଡ଼ ହବ।
ଧନ୍ୟବାଦ ରୀତା ମ୍ୟାଡ଼ାମ। ଏହାପରେ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଯିଏ ସମଗ୍ର ଓଡ଼ିଶାରେ ସୂଚନା ଅଧିକାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ବୁଲି ବୁଲି ଗାଁ ଗଣ୍ଡାରେ ପ୍ରଚାର କରୁଛନ୍ତି।
କଣ କହୁଛୁ? ଦିଆ ହାଁ, ପୋଲିସ ଯାଇ କହିଲୁ।
ସେ ଆଜି ଦାମବାବୁଙ୍କ ଇସ୍ତଫା ପରେ ବା ଧର୍ମଙ୍କୁ ଦଳରୁ ବାହାର କରିଦେବା ସତ କହି ବାହାର କରିଥିବାରୁ ସେ ସିଭିଲ ସୋସାଇଟି ତରଫରୁ ଦାମବାବୁଙ୍କ ନିକଟରେ ଉପସ୍ଥିତ ହୋଇଥିଲେ ଏବଂ କହିଲେ, ସମଗ୍ର ଓଡ଼ିଶାରେ ଆମେ ବୁଲି ବୁଲି ଆପଣଙ୍କ ପାଇଁ ପ୍ରଚାର କରିବୁ, ମିଟିଂ ଆରେଞ୍ଜମେଣ୍ଟ କରିବୁ, ଆପଣ ପଦାକୁ ଆସନ୍ତୁ। ତେଣୁ ଆଜି ଯେଉଁ ଏ କାର୍ଯ୍ୟକ୍ରମ ସବୁ ଚାଲିଛି, ଏଥିରେ ପ୍ରଦୀପ ପ୍ରଧାନଙ୍କର ସମ୍ପୂର୍ଣ୍ଣ ଭାବେ ଉତ୍ସାହ ଅଛି, ଆଗ୍ରହ ଅଛି ଏବଂ ତାଙ୍କୁ ମୁଁ ନିବେଦନ କରିବି, ଆଜି ଯେଉଁ ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ତା ବିରୁଦ୍ଧରେ ସେ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଆଜି ନୟାଗଡ଼ରେ ସେ ଯେଉଁ ତାଙ୍କର କାର୍ଯ୍ୟକ୍ରମ, ଦାମବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ଯେମିତି ଦୁର୍ନୀତି ଚାଲିଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ କହିବେ। ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଧାନ।
ବନ୍ଧୁଗଣ, ଆଜି ପ୍ରଜା ଆନ୍ଦୋଳନ ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ନୟାଗଡ଼ରେ ଆୟୋଜିତ ଜନସମାବେଶର ସଞ୍ଚାଳକ ମହୋଦୟ ଏବଂ
ହଁ, ଆମେ ଠିଆ ପରା, ଆମେ ଠିଆ।
ସୁଦେଶ ମହାନ୍ତି ମହୋଦୟ, ଆପଣମାନଙ୍କ ଅତ୍ୟନ୍ତ ପ୍ରିୟ ଜନପ୍ରିୟ ନେତା, ଯାହା କଥା ଶୁଣିବା ପାଇଁ ଆଜି ଆପଣମାନେ ଏଠାରେ ସମାବେଶ ହେଇଛନ୍ତି, ଡକ୍ଟର ଦାମୋଦର ରାଉତ ମହୋଦୟ, ବରିଷ୍ଠ ସାମ୍ବାଦିକ, ଯାହାଙ୍କର ଟିଭିରେ ଯାହାଙ୍କର ଓଡ଼ିଶାର ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ ବିତର୍କ ଆପଣମାନେ ଦେଖିଛନ୍ତି, ସେ ହେଉଛନ୍ତି ରଫାଇ।
କଣ କହୁଛୁ? ହଁ, ଯିବେ ନେଇକି ଯିବା ତ।
ଆଉ ଜଣେ ବିଶିଷ୍ଟ ସାମ୍ବାଦିକ, ଯିଏ ବାରମ୍ବାର ବିଭିନ୍ନ ପ୍ରସଙ୍ଗ ରାଜ୍ୟ ସରକାରଙ୍କର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଏବଂ କୁଶାସନର ସମ୍ପର୍କିତ ତଥ୍ୟ ବାରମ୍ବାର ଗଣମାଧ୍ୟମରେ ଆଣିଛନ୍ତି, ସେ ଆଉ କେହି ନୁହଁ, ସତ୍ୟପ୍ରକାଶ ନାୟକ ମହୋଦୟ।
ଇଏ ଚାଲିଛି ସେଟିଂ। ଯାହାରି ଏଠିକି ଅଛି ଗୋଟେ, ତୁ ଯାହାରି ଏଠୁ, ତୁ ଯାହାରି ଏଠୁ ଏଠିକି ଅଛି। ଖବର ପଳେଇଲାଣି। ହଁ, ଏଇଠୁ। ହଁ ପରା, ମୁଁ କହୁନି ଯେମିତି
ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ନୟାଗଡ଼ବାସୀ ଭାଇ ଓ ଭଉଣୀମାନେ, ବାସ୍ତବରେ 2005 ମସିହାରେ ଯେଉଁ ସୂଚନା ଅଧିକାର ଆଇନ ହେଲା, ଭାରତବର୍ଷର ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ରଖିବା ଏବଂ ଦୁର୍ନୀତି ବିରୁଦ୍ଧରେ ଜନସାଧାରଣ ଲଢ଼ିବା ପାଇଁକା ଏକ ପ୍ରମୁଖ ରାସ୍ତା ଯୋଗାଇଲା, ସେଇଟା ହେଉଛି ସୂଚନା ଅଧିକାର ଆଇନ।
ଦଳିଦେବା। ନାଇଁ, ଦଳିଦେବା। ହେଲାଣି ଖବର ଆସିଲାଣି।
ଏବଂ ଏହି ଆଇନ ମାଧ୍ୟମରେ ଆମେ ଯେଉଁମାନେ ମୁଷ୍ଟିମେୟ ଯୁବକ କାମ ଆରମ୍ଭ କଲୁ।